ସବୁ ଥିଲେ ଖାଣ୍ଟି ଚୋର। ଅସ୍ତ୍ର ଧରୁନଥିଲେ କି ଆକ୍ରମଣ କରୁନଥିଲେ। ଟାର୍ଗେଟ ବି ସେମିତି କିଛି ନଥିଲା। ତଥାପି ପୋଲିସ ପାଇଁ ଥିଲେ ବଡ଼ ଚ୍ୟାଲେଞ୍ଜ। ଆପଣ ଏ ଯେଉଁ ଟଙ୍କା ସୁନା ଦେଖୁଛନ୍ତି, ଏହା କେଉଁ ବ୍ୟାଙ୍କରେ ଜମା ହୋଇନାହିଁ। ଏଗୁଡ଼ିକ ଜବତ ହୋଇଛି ଖାଣ୍ଟି ଚୋରଙ୍କଠାରୁ। ଯେଉଁ ଗ୍ୟାଙ୍ଗକୁ ଧରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏହି ଗ୍ୟାଙ୍ଗକୁ କୁହାଯାଉଥିଲା ଏରାଗୋଲା ଗ୍ୟାଙ୍ଗ। ଗ୍ୟାଙ୍ଗର 11 ଜଣଙ୍କୁ ଗିରଫ କରିବା ପରେ ଖୋଲିଛି ସବୁ ଗୁମର। ଏହି ଗ୍ୟାଙ୍ଗ ନା ଧରୁଥିଲା ଅସ୍ତ୍ର, ନା କରୁଥିଲା ଆକ୍ରମଣ, ଘରୁ ବି କରୁନଥିଲା ଚୋରି। ତେବେ କରୁଥିଲେ କ'ଣ? ଏମାନେ ବାଇକ୍ ଡିକି, କାରର କାଚ ଭାଙ୍ଗି ଏବଂ ଲିଫ୍ଟ ବାହାନାରେ କରୁଥିଲେ ଚୋରି। କିଏ ଥିଲେ ଗ୍ୟାଙ୍ଗର ଗୁରୁ? ଏରାଗୋଲା ଗ୍ୟାଙ୍ଗର ସମସ୍ତ ସଦସ୍ୟ ଗଞ୍ଜାମ ଜିଲ୍ଲାର। ସେମାନେ ପରସ୍ପର ସମ୍ପର୍କୀୟ। ଏମାନେ ଏରାଗୋଲା ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ଗ୍ୟାଙ୍ଗର ନାଁ ଏରାଗୋଲା ରଖାଯାଇଥିଲା। ଏମାନଙ୍କ ପରିବାରର ସମସ୍ତ ସଦସ୍ୟ ଚୋରିରେ ଲିପ୍ତ। ସେମାନେ ତାମିଲନାଡୁ ତିରୁଚି ଗ୍ୟାଙ୍ଗକୁ ଫଲୋ କରୁଥିଲେ। ଚୋରି ପାଇଁ ତିରୁଚି ଗ୍ୟାଙ୍ଗ ଯେଭଳି ଅପରେସନ କରୁଥିଲେ, ଅନୁରୂପ ଭାବେ ଏମାନେ ବି ସେଭଳି ଅପରେସନ କରୁଥିଲେ। କ'ଣ ଥିଲା ଅସ୍ତ୍ର? ଟାର୍ଗେଟ ଥିଲେ କେଉଁମାନେ? ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଚୋରି ପାଇଁ ଏମାନେ କୌଣସି ଅସ୍ତ୍ର ବ୍ୟବହାର କରୁନଥିଲେ, କାହାକୁ ବି ଆକ୍ରମଣ କରୁନଥିଲେ। ବାଇକ୍ ଡିକି ଭାଙ୍ଗିବା ପାଇଁ ଟି ସେପ୍ର ଏକ ଆଇରନ୍ ରଡ୍ ବ୍ୟବହାର କରୁଥିଲେ। କାର୍ କାଚ ଭାଙ୍ଗିବା ପାଇଁ ବାଟୁଳି ବ୍ୟବହାର କରୁଥିଲେ। ମୋବାଇଲ ଚୋରି ପାଇଁ ଲିଫ୍ଟର ବାହାନା କରୁଥିଲେ କିମ୍ବା ଅନ୍ୟକୁ ସାହାଯ୍ୟ କରିବା ବାହାନାରେ ତାଙ୍କ ମୋବାଇଲ ଚୋରି କରି ଅତି ଆରାମରେ ଚାଲିଯାଉଥିଲେ। ଚୋରି ପାଇଁ ଚୋରା ବାଇକ୍ରେ ଫେକ୍ ନମ୍ବର ପ୍ଲେଟ୍ ବ୍ୟବହାର କରୁଥିଲେ। ପୂର୍ବରୁ ସେମାନେ ଯେକୌଣସି ବାଇକ୍ ବ୍ୟବହାର କରି ଚୋରି କରୁଥିଲେ। ମାତ୍ର ସିସିଟିଭି ସେମାନଙ୍କ ଅପରେସନ ଧରିବା ପରେ ସେମାନେ ଚେଞ୍ଜ କଲେ ଅପରେସନ। କିଭଳି ରହୁଥିଲା ଅପରେସନ? ଅପରେସନର ସମୟ ବାଇକ୍ ପାଇଁ 4ରୁ 5 ସେକେଣ୍ଡ, କାର୍ ପାଇଁ 10 ସେକେଣ୍ଡ। ମାତ୍ର ଏତିକି ସେକେଣ୍ଡରେ କାମ ତମାମ। ଗ୍ୟାଙ୍ଗର ସମସ୍ତ ସଦସ୍ୟ ବାଇକ୍ରେ ଦୁଇ ଜଣ ଲେଖାଏଁ ଯାଇ ଅପରେସନ କରୁଥିଲେ। ଅପରେସନ ଟାଇମ୍ ଥିଲା ସକାଳ ୱି ଆୱାର। ସେମାନେ ଚୋରି କରିବା ପରେ ସହରରୁ ଦୂରକୁ ଯାଇ ବସ୍ତି ଅଞ୍ଚଳରେ ରହୁଥିଲେ। ବଡ଼ କ୍ରାଇମ୍ କରିବାରେ ଥିଲେ ଗ୍ରୁପ୍ ହୋଇଯାଉଥିଲେ। ଏମାନେ ସବୁ ଆନ୍ତଃଜିଲ୍ଲା ଓ ଆନ୍ତଃରାଜ୍ୟ ଅପରାଧୀ ଅଟନ୍ତି। ସେମାନେ ଚୋରି କରି ଆଣୁଥିବା ସାମଗ୍ରୀକୁ ସେମାନଙ୍କର ମହିଳା ସଦସ୍ୟମାନେ ଡିସ୍ପୋଜ କରୁଥିଲେ। ହ୍ୱାଟ୍ସଆପ୍, ସୋସିଆଲ ମିଡିଆରେ ରହୁଥିଲେ ଅପଡେଟ୍। ଏରାଗୋଲା ଗ୍ୟାଙ୍ଗର ସଦସ୍ୟମାନେ ପାଠ ବେଶୀ ପଢ଼ିନାହାନ୍ତି, ହେଲେ ଚତୁର। ବ୍ୟବହାର କରୁଥିଲେ ଦାମୀ ମୋବାଇଲ। ହେଲେ ଅପରେସନ ପରେ ମୋବାଇଲ, ସିମ୍ ଏବଂ ନମ୍ବର ଆଦି ବଦଳାଇ ଦେଉଥିଲେ। ହ୍ୱାଟ୍ସଆପ୍ରେ କଥା ହୋଇ ବାହାରନ୍ତି ଅପରେସନରେ, ସରିଲା ପରେ ଡିଲିଟ୍ କରନ୍ତି ଚାଟ୍। ସେମାନେ ମଧ୍ୟ ଟିଭି ନ୍ୟୁଜ୍, କ୍ରାଇମ୍ର ସମସ୍ତ ଘଟଣା ଜାଣିବା ପାଇଁ ସୋସିଆଲ ମିଡିଆ ଦେଖୁଥିଲେ। ଏହା ସହ ସିସିଟିଭି ଫୁଟେଜ ଏବଂ ପୋଲିସର ଆକ୍ସନ ଉପରେ ରଖୁଥିଲେ ନଜର। ସେମାନେ ମଧ୍ୟ ଆଲର୍ଟ ଏବଂ ସଚେତନ ରହିବା ପାଇଁ ତାଙ୍କ ଗ୍ରୁପରେ ନ୍ୟୁଜ୍ ଏବଂ ଭିଡ଼ିଓ ସେୟାର କରୁଥିଲେ। ମାସେ 2 ମାସ ଧରି ପୋଲିସ ସେମାନଙ୍କ ଉପରେ ନଜର ରଖିବା ପରେ ସେମାନଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିବାରେ ସଫଳ ହୋଇଛି। ଗ୍ୟାଙ୍ଗର ଦୁଇ ଜଣଙ୍କୁ ଜଟଣୀ, ଦୁଇ ଜଣଙ୍କୁ ଇନଫୋସିଟି, ଦୁଇ ଜଣଙ୍କୁ ଯାଜପୁର, ଦୁଇ କେନ୍ଦୁଝର, ଦୁଇ ସୋର ଓ ଜଣଙ୍କୁ ଆସ୍କାରୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଜେଲ୍ ଫେରନ୍ତା ସୁପର ଚୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।